ଜଣ ଛାତ୍ର ଯେଉଁମାନେ ବରଗଡ଼ ଜିଲ୍ଲାର ସର୍ବାଧିକ ମାର୍କ ରଖିଥିବେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ, ସେମାନଙ୍କୁ 9000 ଟଙ୍କା ଲେଖାଏଁ ସ୍କଲାରସିପ୍ କଂସ ମହାରାଜ ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ତାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେ ଛାତ୍ରମାନଙ୍କୁ ସେ ସ୍କଲାରସିପ୍ ପ୍ରଦାନ କରାଯିବ। ସେମାନେ ହେଉଛନ୍ତି ଶ୍ରୀଯୁକ୍ତ SAI centre Laderpali ଅତାବିରାର ଶ୍ରୀଯୁକ୍ତ ଶୁଭ୍ରକାର ସାହୁ, ଶୁଭଙ୍କର ସାହୁ, ବରପାଲି SBM Barpali ଶ୍ରୀଯୁକ୍ତ ବିଶ୍ୱମୟୀ ସାହୁ, ଶ୍ରୀମତୀ ବିଶ୍ୱମୟୀ ସାହୁ, ପାଇକମାଲ ମାଣ୍ଡୋସିଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଣ୍ଡୋସିଲରୁ ଦୀପିକା ଡନସନା, କୁମାରୀ ଦୀପିକା ଡନସନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର ଶ୍ରୀ ଦିବ୍ୟାଂଶୁ ରଥ, SAIEC ବରଗଡ଼ର ଶ୍ରୀୟାଂଶୀ କୁମାର ଶତପଥୀ, ଅତାବିରା SAI centre Laderpali ଅତାବିରାର ଅର୍ପଣ ଲକ୍ଷ୍ମଣ ଭୋଇ, ବରଗଡ଼ ତାଲସିଗିଡ଼ା ହାଇସ୍କୁଲର ପ୍ରିନ୍ସ ନାଗ, ପ୍ରିନ୍ସି ନାଗ, କୁମାରୀ ପ୍ରିନ୍ସି ନାଗ, ବରଗଡ଼ ସରସ୍ୱତୀ ବିଦ୍ୟା ମନ୍ଦିର ବରଗଡ଼ର କୁମାରୀ ଅନିଆ ପ୍ରିୟଦର୍ଶିନୀ, ବରପାଲି ପାଲକୁଲୁଣ୍ଡା ହାଇସ୍କୁଲ ପାଲକୁଲୁଣ୍ଡାର ରାଖୀ ଛୁରିଆ, କୁମାରୀ ରାଖୀ ଛୁରିଆ, ସେ ସର୍ବାଧିକ ଅନୁସୂଚିତ ଜାତି ଛାତ୍ରୀମାନଙ୍କର ମଧ୍ୟରେ ସର୍ବାଧିକ ନମ୍ବର ରଖି ତାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଛି। ସେପରି CGHS Bargarh government ହାଇସ୍କୁଲରୁ ଶ୍ରୁତି ମେହେର, କୁମାରୀ ଶ୍ରୁତି ମେହେର, ସେ ଆଦିବାସୀ ଛାତ୍ରୀମାନଙ୍କର ମଧ୍ୟରେ ସର୍ବାଧିକ ମାର୍କ ରଖିଥିବାରୁ ତାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଉଛି ମହାରାଜ।